ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ ଜୋରଦାର ପବନ ହେଇଛି, ସେ ପବନରେ ଆମ ବୈତରଣୀ ନଦୀ ବନ୍ଧରେ ଏକ ବିରାଟ ବଡ଼ ଓସ୍ତ ଗଛ ଯେଉଁଟାକି ଭାଙ୍ଗି ପଡ଼ିଥିଲା। ଏଠି ଗୋଟେ କୁକୁଡ଼ା ଦୋକାନ ଯିଏ କରିକି ଦୀର୍ଘ ଦିନ ହେଲା ଚଳି ଆସୁଥିଲେ, ତାଙ୍କ ପରିବାର ଚଳୁଥିଲେ କୁକୁଡ଼ା ଦୋକାନ କରିକି। ସେ କୁକୁଡ଼ା ପାଖାପାଖି 70-80 ପିସ୍ କୁକୁଡ଼ା ଥିଲା, ଯାହାକି ଓଜନ ପାଖାପାଖି 1.5 କୁଇଣ୍ଟାଲ କୁକୁଡ଼ା। ସେ କୁକୁଡ଼ା ସବୁ ମରିଯାଇଛି। ତ ଆମେ ଦେଖାଉଛୁ ତାର ସିଧାସଳଖ ଚିତ୍ର, କେତେ ବଡ଼ ଗଛ ପଡ଼ିଛି ଏ ଦୋକାନ ଉପରେ। ଏବଂ ଦୋକାନ ଯିଏ ଆମ ପାଖରେ ଯିଏ ଅଛନ୍ତି, ଦୋକାନ କରି ଯିଏ ଚଳୁଥିଲେ, ଆପଣଙ୍କର କେତେ କ'ଣ କ୍ଷତି ହେଇଛି କୁକୁଡ଼ା? ଗତକାଲି ସନ୍ଧ୍ୟା ଯେତେବେଳେ ଗଛ ଡାଳ ଭାଙ୍ଗି ପଡ଼ିଲା, ସେତେବେଳେ ଆପଣ କୋଉଠି ଥିଲେ?
ମୁଁ ଆଜ୍ଞା ସେ ଭିତରେ ତ ଥିଲି, ପାଣି ଫାଣି ଦଉଥିଲି, ସଜାଡ଼ୁଥିଲି। ଆଉ ଗଛ ଭାଙ୍ଗିଲା, ମୁଁ ସେ ଭିତରୁ ରହିଗଲି। ଆଉ ମୁଣ୍ଡ ତଳେ ସବୁ ବାଡ଼େଇ, ଗଛ ବାଡ଼େଇ ହେଇଛି।
ବର୍ତ୍ତମାନ ଯାହା ଆମେ ଅଗ୍ନିଶମ ବିଭାଗ ଅଧିକାରୀ ଯିଏ ଆମକୁ ପ୍ରତାପ ସିଂ ଫୋନ୍ କରିଥିଲେ, କହୁଥିଲେ ଯେ 3 ଜଣ ବ୍ୟକ୍ତି ଇଞ୍ଜୁରି ହେଇଛନ୍ତି, ସେମାନଙ୍କୁ ହସ୍ପିଟାଲ ପଠାହେଇଛି। ତ କ'ଣ କହିବେ, ସେ 3 ଜଣ ବ୍ୟକ୍ତି କିଏ କିଏ?
ଆଜ୍ଞା, ଛୋଟ ପିଲା ତିନିଟା।
ଏଠି ସେ ଏଠି କାରବାର କରୁଥିଲେ?
କୁକୁଡ଼ା ପାଇଁ ଆସିଥିଲେ, ସାଇକେଲ ବି ରଖିକି ସାଇକେଲ ବି।
ହଁ, ଯେଉଁମାନେ କୁକୁଡ଼ା ନେବା ପାଇଁ ଆସିଥିଲେ, ଆମେ ତାର ଦେଖେଇବୁ, ତାଙ୍କର ସେ ଗୋଟେ ସାଇକେଲ ନେଇକି ଆସିଥିଲେ। ସେତେବେଳେ ସେ ସାଇକେଲଟା ବି ପୁରା କୁଚକୁଚା ହେଇଯାଇଛି। ଏବଂ ଏଠି ଆପଣ ତ ଦେଖୁଛନ୍ତି ଦୋକାନର ଅବସ୍ଥା, ଏମିତି ଦୋକାନ ପୁରା ଭାଙ୍ଗି ହେଇଯାଇଛି ଏବଂ ସେଠି ଅନେକ କୁକୁଡ଼ା ମରି ପଡ଼ିଛନ୍ତି। ତଥାପି ଆମେ ସରକାରଙ୍କୁ ନିବେଦନ କରିବୁ କିମ୍ବା ପ୍ରଶାସନକୁ ନିବେଦନ କରିବୁ, ଯେହେତୁ ଜଣେ ଗରିବ ଲୋକ କୁକୁଡ଼ା ବେପାର କରି ଚଳୁଥିଲେ, ଆଜି ଏଇ ଅସମରେ ଏଇ ଯେଉଁ ଭୟଙ୍କର ପବନ ହେଇଛି, ସେ ପବନରେ ଗଛ ଭାଙ୍ଗି ତାଙ୍କର ଦୋକାନ ବି ନଷ୍ଟ ହେଇଛି, ତାଙ୍କୁ ସରକାରୀ ସାହାଯ୍ୟ କିଛି ମିଳିବା ପାଇଁ ଆମେ ଆମ ତରଫରୁ ଦାବି କରୁଛୁ।